ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି କିଛି ମୁହୂର୍ତ୍ତ। ସୁପରଷ୍ଟାର ଅନୁଭବ ଏମିତି କ'ଣ କଲେ ଯେ ବର୍ଷା ପୁରା ହୋଇଗଲେ ଖୁସି? ହଁ ଆଜ୍ଞା, ଏମିତି କିଛି ଟୁଇଷ୍ଟ ଦେଖିବାକୁ ମିଳିଛି ପୁଣି ଓଲିଉଡରେ। ଆମେ କହିବାକୁ ଯାଉଛୁ ବର୍ଷାଙ୍କ ମାଆଙ୍କ ବିଷୟରେ। ଦର୍ଶକ ବନ୍ଧୁ, ବର୍ଷାଙ୍କ ମାଆଙ୍କର ଜନ୍ମଦିନରେ ନିମନ୍ତ୍ରଣ ରକ୍ଷା କରି ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଆଉ ଏହାକୁ ଦେଖି ବହୁତ ଖୁସି ହୋଇଥିଲେ ବର୍ଷା। ହେଲେ ସବୁଠୁ ବଡ଼ କଥା ହେଉଛି, ବର୍ଷାଙ୍କର ସେ ଖୁସି କେବଳ ଗୋଟେ ମୁହୂର୍ତ୍ତ ପାଇଁ ଥିଲା। ଜନ୍ମଦିନ ପାର୍ଟିରେ ଅନୁଭବ ପହଞ୍ଚିଲା ପରେ ବର୍ଷାଙ୍କ ମା କାଟିଥିଲେ କେକ୍। ପୁରା ପରିବାର ଖୁସିରେ ଏନ୍ଜୟ କରୁଥିଲେ। ଅନୁଭବ ବି ବହୁତ ଖୁସି ଥିଲେ ଆଉ ବର୍ଷାଙ୍କ ମାଙ୍କୁ କେକ୍ ଖୁଆଇଥିଲେ। ଆଉ ସେଇ ସମୟର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବର୍ଷା ପ୍ରିୟଦର୍ଶିନୀ ଲାଜରେ କଥା ହେଲେ ଏବଂ ଅନୁଭବ ବି ଭଲସେ କଥା ହେଲେ। କେକ୍ ଖୁଆଖୁଇ ହୋଇଥିଲେ ଦୁହେଁ ଦୁହିଁଙ୍କୁ। ସବୁଠୁ ବଡ଼ କଥା ହେଉଛି, ଅନୁଭବ ନିମନ୍ତ୍ରଣ ରକ୍ଷା କରି ଆସିଲେ ସତ, ହେଲେ ଏଠି କଥା ଉଠୁଛି, ବର୍ଷାଙ୍କୁ ପୁଣି ନିଜର କରିବେ ତ ଅନୁଭବ? ଏଇ କଥାଟି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଜନ୍ମଦିନର କିଛି ଘଣ୍ଟା ପରେ ଅନୁଭବ ତାଙ୍କ ଘରକୁ ଯିବା ପୂର୍ବରୁ ବର୍ଷାଙ୍କ ଭଲମନ୍ଦ କଥା ବୁଝିଥିଲେ। କାରଣ ବର୍ଷାଙ୍କୁ ସେ ଆଜି ବି ଭଲ ପାଉଛନ୍ତି। ସେଥିଲାଗି ସେ ଏକା ହିଁ ବର୍ଷାଙ୍କୁ ସ୍ନେହରେ ହନି ବୋଲି ଡାକନ୍ତି। ବର୍ଷା ବି ଅନୁଭବଙ୍କ କଥାକୁ ବହୁତ ସମ୍ମାନ ଦେଲେ। ଅନୁଭବଙ୍କୁ ବହୁତ ଭଲ ପାଆନ୍ତି ବର୍ଷା। ସେଥିଲାଗି ଏକୁଟିଆ ଥିଲାବେଳେ ଅନୁଭବଙ୍କୁ ମନେ ପକାଇ କାନ୍ଦନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ମାଆଙ୍କ ଜନ୍ମଦିନରେ ଅନୁଭବ ଆସି ବର୍ଷାଙ୍କୁ କରାଇଥିଲେ ଖୁସି, ସେ ପୁଣି କିଛି ସମୟ ପାଇଁ। ପୁଣି ସେଠାରୁ ଅନୁଭବ ତାଙ୍କ ଘରକୁ ଫେରି ଯାଇଥିଲେ। ଅନୁଭବ ବର୍ଷା ସାରା ଜୀବନ ପୁଣି କେବେ ରହିବେ ବୋଲି ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠୁଛି। ହଁ ଆଜ୍ଞା, ସେ ପୁଣି କେବେ ଯୋଡ଼ି ହେବେ କି ନାହିଁ, ତାହା ତ ସମୟ କହିବ। ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।